କିସ୍ ପକ୍ଷରୁ ସମ୍ବଲପୁରରେ ଷଷ୍ଠ ପର୍ଯ୍ୟାୟ ପାଠ୍ୟପୁସ୍ତକ ବଣ୍ଟନ। ଅଇଁଠାପାଲିସ୍ଥିତ କିସ୍ କାର୍ଯ୍ୟାଳୟରେ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସମ୍ବଲପୁର ମହାନଗର ନିଗମ ବିଭିନ୍ନ ପଞ୍ଚାୟତରେ ଥିବା କିସ୍ର ଦ୍ୱିତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଏହା ବଣ୍ଟନ କରାଯାଇଛି। ଦୀର୍ଘ 9 ମାସ ଧରି ଏହି ଛାତ୍ରଛାତ୍ରୀ ସ୍କୁଲକୁ ଯାଇପାରିନାହାନ୍ତି। ତେଣୁ କିସ୍ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ଛାତ୍ରଛାତ୍ରୀଙ୍କ ଘରକୁ ପାଠ୍ୟ ସାମଗ୍ରୀ ସହ ଶୁଖିଲା ଖାଦ୍ୟ ପଠାଇ ଦିଆଯାଉଛି ଏବଂ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେଭଳି ବ୍ୟାଘାତ ସୃଷ୍ଟି ନ ହେବ, ସେ ନେଇ ଏଭଳି ମହତ୍ୱାକାଂକ୍ଷୀ ପ୍ରୟାସ କରିଛନ୍ତି ଡକ୍ଟର ସାମନ୍ତ। ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ପାଇ ବେଶ ଖୁସି ପ୍ରକାଶ କରିଛନ୍ତି।
ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଛୁଆମାନେ ସ୍କୁଲ ଯାଇ ନାଇଁ ପାରବାର୍, ଫିର୍ ଭି ତାଙ୍କୁ ଖାଇବା ପାଇଁ ବହୁତ ଯୋଗେଇ ଦେଉଛନ୍ତି। ଏବେ ଷଷ୍ଠ ଥର ହେଲା। ଆଉ ବହି, ଖାତା, ଡ୍ରେସ୍ ସବୁକିଛି ଦେଉଛନ୍ତି।
ମୁଁ ସାର୍କୁ ନମସ୍କାର ଜଣାଉଛି, ଅଚ୍ୟୁତ ସାମନ୍ତ ସାର୍କୁ ନମସ୍କାର ଜଣାଉଛି। ଆଜି 6 ନମ୍ବର ଥର ହେଲା ଆମକୁ ଖାଇବା ଲାଗି ଦେଇଛନ୍। ଏଇ ଲକଡାଉନ୍ ସଟ୍ଡାଉନ୍ ହେଇଥିବାରୁ ଆମର କିସ୍ କଲେଜ ବନ୍ଦ ଅଛି, ହେଲେ ବି ସାର୍ ଆମକୁ ଖାଇବା ଲାଗି ଦଉଛନ୍, ଖାତା ବହି ଦଉଛନ୍, ପେନ୍ ଦଉଛନ୍। ଆମେ ଏଥିରେ ବହୁତ ଖୁସି ଅଛୁ। ସାର୍ ବହୁତ ମନେ ପଡ଼ୁଛନ୍, ହଷ୍ଟେଲକୁ ବି ବହୁତ ମନେ ପକାଉଛୁ। ଆମେ କେବେ କରୋନା ସରବା, କେବେ ଆମେ ହଷ୍ଟେଲ ଯିବୁ ଭାବୁଛୁ ସାର୍।
ସାମନ୍ତ ସାର୍ଙ୍କୁ ତ କିଛି କହିବି ନାଇଁ ହୁଏ। ଯେନ୍ ପ୍ରକାରରେ ସେ ଯେନ୍ କାମ କରୁଛନ୍, ସେଟା ବଡ଼ା ବହୁତ ମହତ୍ କାମ ଆଏ। ଆଜି ଏଇଟା ଷଷ୍ଠ ଥର। ଯେହେତୁ କରୋନା କାଳରେ ଛୁଆମାନଙ୍କର ସଟ୍ଡାଉନ୍, ଲକଡାଉନ୍ ହେଇକରି ଛୁଆମାନେ ଘରେ ରହିଛନ୍, କେନ୍ମାନେ ଅନଲାଇନ୍ରେ ପାଠ ପଢ଼ି ପାରୁଛନ୍, ଯାର୍ ପାଖେ କିଛି ନାଇଁନ ସେମାନେ ସୁବିଧାଟେ କରୁଛନ୍। କିନ୍ତୁ ସେଇ ସମୟରେ ସାର୍ ସେମାନଙ୍କୁ ଖାଦ୍ୟ ପୁଡ଼ିଆ ସହିତ ତାଙ୍କର ଯେଉଁ ବହି ପତର, ପେନସିଲ୍ ଆଉ ଯାହା ସବୁ ଜିନିଷ ଯେଉଁ ଯୋଗେଇ ଦେଉଛନ୍, ସେଟା ଗୋଟେ ମାନେ ସେଟା ଶବ୍ଦରେ ବି ତାକୁ ବ୍ୟକ୍ତ କରି ନାଇଁ ହୁଏ। ସେ ପ୍ରକାର ସେ ସୁବିଧା ଦେଉଛନ୍। ସମସ୍ତେ ତାଙ୍କୁ ଧନ୍ୟବାଦ ବି ଜଣାଉଛୁ।